ଗଛରେ ଫଳୁଛି ଟଙ୍କା। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଏକାଥରକେ କୋଟି କୋଟି ଟଙ୍କା। ଏହି ଟଙ୍କା କେଉଁଠୁ ଆସିଲା? ଗଛରେ କିଏ ରଖିଛି ଏତେ ଟଙ୍କା? ଇଏ କୌଣସି ଅଲୌକିକ କାହାଣୀ ନୁହେଁ, ବରଂ ଏହା ହେଉଛି ନେତା ମନ୍ତ୍ରୀଙ୍କ ଗଛରେ ଫଳୁଥିବା ଟଙ୍କା। କଥାଟା ମିଛ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଇଲେକ୍ସନ ପାଇଁ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଏହାରି ଭିତରେ କର୍ଣ୍ଣାଟକରେ ନିର୍ବାଚନ ପାଖେଇ ଆସୁଛି। ବୁଲୁଛନ୍ତି ନେତା ମନ୍ତ୍ରୀ, ଜୋରଦାର ଚାଲିଛି ପ୍ରଚାର ମଇଦାନ। କିନ୍ତୁ ଅନ୍ୟପଟେ ବିଭିନ୍ନ ଦଳର ନେତାଙ୍କ ଘରୁ ମିଳୁଛି କୋଟି କୋଟି ଟଙ୍କା। ପୁଟୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ଲଢୁଥିବା ଅଶୋକ ରାୟଙ୍କ ଭାଇ ସୁବ୍ରମଣ୍ୟ ରାୟ ଘର ପରିସର ଏକ ଗଛରୁ ନଗଦ କୋଟିଏ ଟଙ୍କା ବାହାରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଟଙ୍କା ଜବତ କରିଛନ୍ତି ଆୟକର ବିଭାଗ ଅଧିକାରୀମାନେ। ନିର୍ବାଚନରେ ଅର୍ଥର ଦୁରୁପଯୋଗକୁ ରୋକିବା ପାଇଁ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ବିଭିନ୍ନ ନେତାଙ୍କ ଘରେ ଚଢ଼ାଉ ଜାରି ରଖିଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଏକାଧିକ ନେତାଙ୍କ ଘରୁ 110 କୋଟି ଟଙ୍କା ଜବତ ହୋଇସାରିଛି। ତେବେ ଏତେ ଟଙ୍କା କେଉଁଠୁ ଆସୁଛି, କିଏ ଦେଉଛି, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।